ଓଡ଼ିଶା ରାଜ୍ୟ ମହିଳା କମିଶନ ଶିବିର ଅଦାଲତ ଅନୁଷ୍ଠିତ। ରାଜ୍ୟ ମହିଳା କମିଶନ ଆନୁକୂଲ୍ୟରେ ତଥା ଜିଲ୍ଲା ସମାଜ ମଙ୍ଗଳ ବିଭାଗ ସହଯୋଗରେ ଜଗତସିଂହପୁର ସଦର ମହକୁମା ସ୍ଥିତ ଆଦିକବି ସରଳା ଦାସ ସଂସ୍କୃତି ଭବନ ପରିସରରେ ଜିଲ୍ଲାସ୍ତରୀୟ ମହିଳା କମିଶନ ଶିବିର ଅଦାଲତ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ଓଡ଼ିଶା ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ଶୋଭନା ମହାନ୍ତି ପ୍ରଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିଲେ। ପରେ ଆନୁଷ୍ଠାନିକ ଭାବରେ ଅଦାଲତ ଶିବିର ଅନୁଷ୍ଠିତ ହୋଇ ବିଭିନ୍ନ ମାମଲାର ଆପତ୍ତି ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସମାଜରେ ପୁରୁଷ ଓ ମହିଳା ଦୁଇଟି ଅବିଚ୍ଛେଦ୍ୟ ଅଙ୍ଗ, ଦୁହିଁଙ୍କ ସମନ୍ୱୟରେ ହିଁ ଏକ ସୁସ୍ଥ ସମାଜ ଗଠନ ହୋଇପାରିବ ବୋଲି ସେ କହିଥିଲେ। ସମ୍ପ୍ରତି ସମାଜରେ ପ୍ରଚଳିତ କୁସଂସ୍କାର ତଥା ଘରୋଇ ହିଂସା, ବାଲ୍ୟ ବିବାହ ଆଦିର ନିରାକରଣ ନିମନ୍ତେ ମହିଳା କମିଶନର ସାହାଯ୍ୟ ନେବାକୁ ସେ ପରାମର୍ଶ ଦେଇଥିଲେ। ବର୍ତ୍ତମାନ ଭାରତୀୟ ନ୍ୟାୟ ସଂହିତା, ନାଗରିକ ସଂହିତା ଓ ସାକ୍ଷ୍ୟ ସଂହିତାରେ କିଞ୍ଚିତ ପରିବର୍ତ୍ତନ ହୋଇଥିଲେ ମଧ୍ୟ ଆଇନ ପୂର୍ବପରି ବଳବତ୍ତର ରହିଛି ବୋଲି କମିଶନର ସୂଚନା ଦେଇଥିଲେ। ଅନ୍ୟତମ ମହିଳା କମିଶନର ସଦସ୍ୟ ଉର୍ମିଳା ମହାପାତ୍ର ଶିବିରରେ ଯୋଗଦେଇ ନାରୀର ଶିକ୍ଷାକୁ ଗୁରୁତ୍ୱ ଦେଇ ଏକ ଶିକ୍ଷିତ ନାରୀ ଏକ ସୁସ୍ଥ ସମାଜ ଗଠନ ନିମନ୍ତେ ସହାୟକ ହୋଇବ ବୋଲି କହିଥିଲେ। ପୁରୁଷ ମହିଳା ଉଭୟଙ୍କ ମିଳିତ ସହଯୋଗରେ ହିଁ ଉତ୍ତମ ସମାଜ ଗଠନ ହୋଇପାରିବ। ଏହି ମହିଳା କମିଶନ ଶିବିର ଅଦାଲତରେ 33 ଗୋଟି ମାମଲା ଶୁଣାଣି ନିମନ୍ତେ ଧାର୍ଯ୍ୟ କରାଯାଇଥିଲା। ସେଥିମଧ୍ୟରୁ 22 ଗୋଟି ମାମଲାର ଶୁଣାଣି କରାଯାଇ 5 ଗୋଟି ମାମଲାର ଆପୋଷ ସମାଧାନ କରାଯାଇଥିବା ବେଳେ 3 ଗୋଟି ମାମଲା ପୋଲିସ ପ୍ରଶାସନକୁ ତଦନ୍ତ କରି ରିପୋର୍ଟ ପଠାଇବାକୁ ପ୍ରେରଣା କରାଯାଇଛି। ଅନ୍ୟ 3ଟି ମାମଲାରେ ଆଇନଗତ ସହାୟତା ଯୋଗାଇ ଦେବା ନିମନ୍ତେ ପିଓଟି ଅଲଏସ୍ଏଙ୍କୁ ଅନୁରୋଧ କରାଯାଇଛି। ଅନ୍ୟ ସମସ୍ତ ମାମଲାରେ ପୁନର୍ବାର ନୋଟିସ୍ ପ୍ରେରଣ କରିବାକୁ ଆଦେଶ ଦିଆଯାଇଛି। ଏହି ଶିବିର ଅଦାଲତରେ ଅତିରିକ୍ତ ଜିଲ୍ଲାପାଳ ଜ୍ୟୋତିରଞ୍ଜନ ରାୟ, ଜିଲ୍ଲା ସମାଜ ମଙ୍ଗଳ ଅଧିକାରିଣୀ ବିଷ୍ଣୁପ୍ରିୟା ସେଠୀ, ରାଜ୍ୟ ମହିଳା କମିଶନର କାଉନସିଲର ଓ ମେମ୍ବରମାନେ ଅଦାଲତ ଶିବିରରେ ଯୋଗଦେଇ 25ଟି ପାରିବାରିକ ସମସ୍ୟାଗୁଡ଼ିକର ଅଭିଯୋଗ ଶୁଣାଣି କରିଥିଲେ।
ଯେହେତୁ ମୋର 11 ତାରିଖ ଜଏନ୍ କରିଛି, ଆଜି ଯେଉଁ ପ୍ରଥମ ଥର ଜଗତସିଂହପୁର କ୍ୟାମ୍ପ କୋର୍ଟ ହେଉଛି, ସେଥିରେ ମୁଁ ଯାଇକି ଆମର ନ୍ୟାସନାଲର ଯେଉଁ ଆଜି ମିଟିଂ ଅଛି, ଜାତୀୟ ଆୟୋଗ କମିଶନ ଡାକିଥିବା ସତ୍ତ୍ୱେ, ଯେହେତୁ ମୁଁ ମହିଳାମାନଙ୍କ ପାଇଁ ସମର୍ପିତ, ମହିଳାମାନେ କେମିତି ସୁରକ୍ଷା ପାଇବେ ସେଥିପାଇଁ ମୁଁ ଆଜି ମୋର ମେମ୍ବରମାନଙ୍କୁ କିଛି ପଠେଇ ଆଜି ଏଠି ଉପସ୍ଥିତ ଅଛି, ଯିଏକି ଆମେ ସେ ଜଗତସିଂହପୁର ଯେଉଁ କେସ୍ 32ଟି କେସ୍ ଅଛି, ଆମେ କେମିତି ତାଙ୍କୁ ତ୍ୱରିତ ଭାବରେ ନ୍ୟାୟ ଦେବା ପାଇଁ ଚେଷ୍ଟା କରୁଛୁ। ସେଥିପାଇଁ ଆମେ ତାଙ୍କ ଦ୍ୱାର ଦେଶକୁ ଆସିକି ପହଞ୍ଚୁଛୁ, ତାଙ୍କର ଆପୋଷ ବୁଝାମଣା କରି କେସ୍କୁ କେମିତି ସମାଧାନ କରିବୁ, ସେଥିପାଇଁ ଏ କ୍ୟାମ୍ପ କୋର୍ଟରେ ଯୋଗ ଦେଇଛୁ, ଯିଏକି ସବୁ ମହିଳାମାନେ କେମିତି ଆପୋଷ ବୁଝାମଣାରେ ଏଠି ସମାଧାନ ହେଇପାରିବ, ସେଥିପାଇଁ ଆମେ ଚେଷ୍ଟା କରୁଛୁ।
ଜଗତସିଂହପୁର ଜିଲ୍ଲାରେ ଗୋଟିଏ ମାସରେ ଛଅଟି ମହିଳାଙ୍କ ଉପରେ ଅତ୍ୟାଚାର କରାଯାଇଛି ବା ନାରୀ ନିର୍ଯାତନା ଧର୍ଷଣ କରାଯାଇଛି। ତେଣୁ ଏହାକୁ ନେଇକି କ'ଣ କହିବେ, କିଭଳି ଭାବରେ ନାରୀମାନେ ସୁରକ୍ଷିତ ରହିବେ?
ସରକାର ତୁରନ୍ତ ତ୍ୱରିତ ପଦକ୍ଷେପ ନେଉଛନ୍ତି। ଆଇନ ଉର୍ଦ୍ଧ୍ୱରେ କେହି ନୁହନ୍ତି, ଯିଏ ଦୋଷୀ ସେ ଦଣ୍ଡ ପାଇବ। ଏବଂ ନିଷ୍ପତ୍ତି ନିଆଯାଇଛି ଯେ ପୋଲିସ ଭାଇଙ୍କୁ ପେଟ୍ରୋଲିଂ ଜୋରସେ କରିବା ପାଇଁ, ଟ୍ରାଫିକକୁ ଜଗିବା ପାଇଁ, ତାପରେ ପଞ୍ଚାୟତରେ ବି ପାରା ଲିଗାଲ ର ଯୋଜନା ଆରମ୍ଭ ହେଇଛି। ସେଥିପାଇଁ ଏଇ ଯେଉଁ ଟ୍ରେଣ୍ଡ ଚାଲିଛି, ଯେଉଁ ହେଉଛି, ଏ ଟ୍ରେଣ୍ଡରେ ଖାଲି ପାଗ ଠିକ୍ ଥିଲେ ପ୍ରାୟ ଆମେ ଭାବୁଛୁ ଆସିବେ। କିନ୍ତୁ ଦେଖନ୍ତୁ, ନ୍ୟାୟ ଆପୋଷ ବୁଝାମଣାଟାକୁ ବି ସମସ୍ତେ ଆଜିକାଲି କିଏ ଜୁଡ଼ିସିକ୍ସନକୁ ନେଇଯାଉଛି, କିଏ ମାନେ କହୁଛି ଏଟାର ନହେଲେ ମୁଁ ମାନେ କେସ୍ଟେ କରିଦେବି। ସେମିତି ଆମେ ତାଙ୍କ ଦ୍ୱାର ଦେଶକୁ ଆସିଛୁ ଯେ କେମିତି ନ୍ୟାୟ ପାଇପାରିବେ।
ଧନ୍ୟବାଦ, ଧନ୍ୟବାଦ।
ସଦସ୍ୟ ଅଛି, ମହିଳା କମିଶନର ସଦସ୍ୟ ଭାବରେ ହେଇପାରିବ। ମହିଳା କମିଶନ ମହିଳାମାନଙ୍କ ପାଇଁ ଉଦ୍ଦିଷ୍ଟ। ମହିଳାମାନଙ୍କ କ୍ଷେତ୍ରରେ ଯେଉଁ ନିର୍ଯାତନା ଘଟୁଛି ବା ବ୍ୟଭିଚାର ହେଉଛି ବା ଯାହା ବି କୁହନ୍ତୁ, ଯେଉଁ ସବୁ ଘଟଣା ମହିଳାମାନଙ୍କ କ୍ଷେତ୍ରରେ ଘଟୁଛି, ନିଶ୍ଚିତ ଭାବରେ ମହିଳା କମିଶନ ସଦସ୍ୟ ହିସାବରେ ମୁଁ କହିବା ପାଇଁ ଚାହେଁ ଯେ ଦୃଢ଼ ଭାବରେ ୟାକୁ ଆମେ ପ୍ରତିରୋଧ କରିବୁ ଏବଂ ପ୍ରକୃତ ଯିଏ ଦୋଷୀ ସେ ଦଣ୍ଡ ପାଇବା ଦରକାର ଏବଂ ମହିଳାଟି ନ୍ୟାୟ ପାଇବା ଦରକାର। ମହିଳାର ନ୍ୟାୟ ପାଇଁ ଆମେ ନିଶ୍ଚିତ ଭାବରେ ଲଢ଼ିବୁ ଏବଂ ମହିଳାଟିକୁ ଉପଯୁକ୍ତ ନ୍ୟାୟ ପ୍ରଦାନ କରିବୁ।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।